ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏଇ ସେକେଣ୍ଡ ପାର୍ଟ ବନେଇବାର କାରଣ ଏଇକି ଯେ ମୁଁ ଆଜି ଭିତରର ଭିକ୍ଟୋରିଆ ମେମୋରିଆଲ ଭିତର ହଲ୍ରେ କ'ଣ ଅଛି, ମୁଁ ସେସବୁ ଦେଖେଇବି। ଭିତରେ ଗୋଟେ ମ୍ୟୁଜିୟମ୍ ଅଛି, ସୁନ୍ଦର ମ୍ୟୁଜିୟମ୍, ସେଥିରେ ଅନେକ ଜିନିଷ ଅଛି, ମୁଁ ତାହା ଦେଖେଇବି। ଦୁଇଟା ଭିଡ଼ିଓ ଏଇଥିପାଇଁ ବନେଇଲି ଯେ ଗୋଟିଏ ଭିଡ଼ିଓ ବନେଇଥିଲେ ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ମୁଁ ଦୁଇଟା ପାର୍ଟରେ ଭିଡ଼ିଓଟାକୁ ଡିଭାଇଡ଼େଡ଼ କରିଦେଇଛି। ଆଉ ଆଜି ମୁଁ ଏବେ ଭିତରକୁ ପଶୁଛି ଏବଂ ଭିତରେ କ'ଣ କ'ଣ ଅଛି, ଫ୍ରିଡ଼ମ୍ ଫାଇଟର ଏବଂ ତା'ର ବ୍ଲୁ ପ୍ରିଣ୍ଟ କେମିତି ଥିଲା, ଅନେକ କାରୁକାର୍ଯ୍ୟ ହେଇଛି, ସେସବୁ ଦେଖେଇବି। ଆଉ ଭିତରକୁ ମୋବାଇଲ ଆଲାଉ ଅଛି, କିନ୍ତୁ ପାଣି ବୋଟଲ ଆଲାଉ ନାହିଁ। ଆପଣ ବାହାରେ ପାଣି ବୋଟଲ ରଖିକି ଯାଇପାରିବେ। ଏମିତି କିଛି ରହିଥିଲା ଡିଜାଇନ୍, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ବିଲ୍ଡିଂଟା। ଆଉ ଏଇ ବିଲ୍ଡିଂଟାକୁ ଡିଜାଇନ୍ କରିଥିଲେ କିଏ ନା ଇମର୍ସନ୍ କରିଥିଲେ। ଏମର୍ସନ୍ ଏଟାକୁ ଡିଜାଇନ୍ କରିଥିଲେ, ଯେଉଁଟାକି ରାଣୀ ଭିକ୍ଟୋରିଆ ମେମୋରିଆଲଟାକୁ। ବହୁତ ଲୋକ ଆସିଛନ୍ତି, ଯେହେତୁ ଦୁର୍ଗା ପୂଜା ଚାଲିଛି, ଛୁଟି ଅଛି, ଅନେକ ଲୋକ ଆସିଛନ୍ତି। ଆଉ ମୁଁ ତ ଆପଣମାନଙ୍କୁ କହିଛି ଏହାର ଟିକେଟ୍ 50 ଟଙ୍କା। ଇଏ ହେଉଛି ଭିତରର ଏଣ୍ଟାୟାର, ଦେଖନ୍ତୁ କେମିତି ଡିଜାଇନ୍ ହେଇଛି। ଲୋକ ବହୁତ ଆସିଛନ୍ତି। ଦେଖନ୍ତୁ ଗୋଟେ ବହୁତ ସୁନ୍ଦର ଡ୍ରେସ୍, ସେ ରାଜା ମହାରାଜାଙ୍କ ଡ୍ରେସ୍ ଏଇଠି ଗୋଟେ ରଖାହେଇଛି ମ୍ୟୁଜିୟମ୍ ଭିତରେ। ଏ ଯେଉଁ ବନ୍ଧୁକ ରଖାହେଇଛି, ବ୍ରିଟିଶମାନଙ୍କ ବନ୍ଧୁକ। ଅନେକ ଗୁଡ଼ିଏ ପେଣ୍ଟିଂ ଅଛି। କ'ଣ କ'ଣ ଅଛି କିଛି ତ ଜାଣି ହେଉନି ଆମେ ତ। ଇଏ ହେଉଛି ତାର ବ୍ଲୁ ପ୍ରିଣ୍ଟଟା। ଭିକ୍ଟୋରିଆ ମେମୋରିଆଲ ବ୍ଲୁ ପ୍ରିଣ୍ଟଟା ଦେଖନ୍ତୁ, ଏଇଟା ଇମର୍ସନ୍ ବନେଇଛନ୍ତି। ଏ ଗୋଟେ ବିରାଟ ପେଣ୍ଟିଂ, ଗୋଟେ ଜାହାଜ, ବ୍ରିଟିଶ ଜାହାଜଟେ ରଖାହେଇଛି ଏଇଠି ମ୍ୟୁଜିୟମ୍ ଭିତରେ। ଏଠି କ'ଣ ଅଛି କିଛି ଜାଣି ହେଉନି। ଇଏ ହେଉଛି ଲାଲକିଲ୍ଲାର ଗୋଟେ ବିରାଟ ପେଣ୍ଟିଂ ଅଛି, ଅନେକ ବ୍ରିଟିଶ ଟାଇମ୍ର ହେଉଛି ପେଣ୍ଟିଂ ଅଛି। ଦେଖନ୍ତୁ ବ୍ରିଟିଶ ଟାଇମ୍ର ପେଣ୍ଟିଂ ଗୁଡ଼ା କେମିତି ବହୁତ ସୁନ୍ଦର ପେଣ୍ଟିଂ ଗୁଡ଼ା, ତାଜମହଲ ପେଣ୍ଟିଂ। ଏଇଟା ହେଉଛି ମେନ୍ ତା ଟମ୍ବଟା। ଦେଖ ଭିତରଟା କେମିତି ଦେଖାଯାଉଛି। ଗୋଟେ ଷ୍ଟାଚୁ ଅଛି। ଏଇଟା ହେଉଛି ରାଣୀ ଭିକ୍ଟୋରିଆ।
ठीक है, और उधर।
1901ରେ ଡେଥ୍ କରିଥିଲେ। ରାଣୀ ମୋ ପଛରେ ଯେଉଁ ଷ୍ଟାଚୁଟା ଅଛି, ସେଇଟା ହେଉଛି ରାଣୀ ଭିକ୍ଟୋରିଆଙ୍କ ଷ୍ଟାଚୁ। ଆପଣମାନେ ଦେଖିପାରୁଥିବେ, ଏଇ ଷ୍ଟାଚୁଟା ହେଉଛି ରାଣୀ ଭିକ୍ଟୋରିଆ। ସେ 1901ରେ ଡେଥ୍ କରିଥିଲେ। 1906ରେ ଏହା ଷ୍ଟାର୍ଟିଂ ହେଇଥିଲା ଏଇ ପ୍ୟାଲେସ୍ ବନେଇବା, ଯେଉଁଟାକି ପରବର୍ତ୍ତୀ ଟାଇମ୍ରେ କମ୍ପ୍ଲିଟ୍ ହେଇଥିଲା ଏବଂ 1923ରେ ଏହାକୁ ଲୋକମାନଙ୍କ ପାଇଁ ଓପନ୍ କରିଦିଆଯାଇଥିଲା। ସୁନ୍ଦର ଦେଖାଯାଉଛି। ପୁରା ସେଣ୍ଟରରେ ଅଛି, ସରାଉଣ୍ଡିଂଟା ଦେଖ। ମାନେ ଗୋଟେ ତଲୱାର ରଖାହେଇଛି, ସେଟା ଢାଲଟା। ଦେଖ, ପୁରା ଗୁଜିଆ ନମୁନା। ସେଟା ଥରେ ଯଦି ଯାହାକୁ ପଶିବ ନା, ମରିଯିବ ସେଟା। ଯେମିତି ଅଗଡ଼ା ହେଇଛି ଦେଖନ୍ତୁ।
ଟାଇମ୍ରେ ଗୋଟେ ଚେୟାର। କାନନ ଅଛି, ତୋପ। ଏଇ ଭିକ୍ଟୋରିଆ ପ୍ୟାଲେସଟାକୁ ଇମର୍ସନ ବନେଇଥିଲେ ରାଜାମାନେ। ଏମିତି ତଲୱାର ଖଣ୍ଡା ଧରୁଥିଲେ। ଏ ବେଟଲ ଅଫ୍ ପଲାସି କୋଉଠି ହୋଇଥିଲା ଦେଖ, ଏଇଟା ତା ଜାଗା। ବେଟଲ ଅଫ୍ ପଲାସିରେ କିଏ କୋଉଠି ରହିଥିଲେ ଶଳା ସବୁ ଏଠି ଶଳା ପ୍ଲାନିଂ କରିଥିଲେ। ଆଉ ଇଏ ଗୋଟେ ହେଉଛି ଆରାବା। ଦେଖୁଥିବେ ତୋପଟା ଏ ଗୋଟେ ଦିଆସିଲ କୋଉଠି ଗୋଟେ ମାରି ଦିଅନ୍ତେ ବାହାରେ ତୋପ। ଏ ଟ୍ରାକ୍ଟର ସାହାଯ୍ୟରେ ନିଆ ହଉଥିଲା ନା କ'ଣ ଶଗଡ଼। ଇଏ ହେଉଛି କ୍ଲାଇଭ୍, କାରଣ ଏଇଟା ରବର୍ଟ କ୍ଲାଇଭ୍ ଟାଇମ୍ରେ ବନା ହେଇଥିଲା। ସେଇ ଟାଇମ୍ର ତଲୱାର, ଢାଲ, ଏ ବନ୍ଧୁକ ଦେଖ। ସେଇ ପାଇଁ ଶଳା ବ୍ୟାଟେଲ୍ ଜିତି ଯାଉଥିଲେ ଆଉ ଏମିତି ବନ୍ଧୁକ ୟୁଜ୍ କରୁଥିଲେ। ଆଉ ଶଳା ଲୋକକୁ କେତେ କଷ୍ଟ ଦେଇକି ମାରୁଥିଲେ ବି। ଭିତର ବୁଲା ହେଇଗଲା, ବର୍ତ୍ତମାନ ଆମେ ଯାଉଛୁ ଉପରକୁ। ଉପରେ ବି କ'ଣ ଅଛି ଦେଖିବା। ଏଇ ଯେଉଁ ଉପରକୁ ଯିବାର ଦୃଶ୍ୟ, ଏଇ ଯେଉଁ ଉପରେ ଏମିତି କିଛି ଦେଖାଯାଉଛି। ବନ୍ଦେ ମାତରମ୍ ନ୍ୟୁଜ୍ ପେପର, ଅନୁଶୀଳନୀ ସମ୍ମିଳନୀ।
अलीपुर मुकदमे में जेल में अरविंद की
ଅରବିନ୍ଦ ଘୋଷ, ଏ ସେ ଅରବିନ୍ଦ ଘୋଷ। ଏ ସବୁ ଫ୍ରିଡ଼ମ୍ ଫାଇଟର ଖୁଦିରାମ ବୋଷ, ପ୍ରଫୁଲ୍ଲ ଚାକି, ରବୀନ୍ଦ୍ର ଘୋଷ, ସେ ହେଉଛି ସତ୍ୟେନ୍ଦ୍ର ବୋଷ, ରବୀନ୍ଦ୍ର ବୋଷ, ସେ ହେଉଛି ଖୁଦିରାମ, ଇଏ ହେଉଛି ଉଲ୍ଲାସକର ଦତ୍ତ, ଇଏ ହେଉଛି ଦତ୍ତ, ସେ ହେଉଛି ପ୍ରଫୁଲ୍ଲ ଚାକି। ସବୁ ଫ୍ରିଡ଼ମ୍ ଫାଇଟର। ଏଇ ଯେଉଁ ହେଇଥିଲା ମର୍ଡ଼ର, ଏରୋପ୍ଲେନ୍ ଏୟାରପୋର୍ଟ ଏଠି ପବ୍ଲିଶ ହେଇଥିଲା। ବିଭିନ୍ନ ଟାଇପ୍ର ଗନ୍ ଆଉ ତାର ଗୁଳି। ଯେଉଁଗୁଡ଼ାକି ବ୍ରିଟିଶ ମାନେ ୟୁଜ୍ କରୁଥିଲେ। ଦେଖନ୍ତୁ, ଆଉ ଛୋଟିଆ ଛୋଟିଆ ଗନ୍ ଲୋକଙ୍କୁ ମାରି ଦେଉଥିଲେ। ସେଇଟା ଦିଲ୍ଲୀ ବମ୍ବେ କ୍ରାଇସିସ୍। ଇଏ ହେଉଛି ରାସ ବିହାରୀ ବୋଷ, ଇଏ ହେଉଛି ସଚିନ୍ଦ୍ରନାଥ ସନ୍ୟାଲ। ଇଏ ହେଉଛି କାକୋରି କେସ୍, 25 ଜଣ ହେଇଥିଲା। ଇଏ ମାଇ ହିରୋ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ। ଆଜାଦ ହିନ୍ଦ ଫୌଜ, ରାସ ବିହାରୀ ସୁଭାଷ ଚନ୍ଦ୍ର ବୋଷ, ସଚିନ୍ଦ୍ରନାଥ ସନ୍ୟାଲ। ଏଗୁଡ଼ାରେ କ'ଣ କ'ଣ ଅଛି ଦେଖାଉଛି। ଇଏ ହେଉଛି ରେଭଲ୍ୟୁସନ୍ ଏଟୱାର୍କ ନ୍ୟୁୟର୍କ, ଏଟା ପବ୍ଲିଶ ହେଇଥିଲା ଏଇଥିରେ। Indian sociologist, Independence Hindustan. Gun ସୁନ୍ଦର ଗନ୍ ଏଇଟା। ଏ ଗନ୍ରେ କାହାକୁ କାହାକୁ ମାରା ଯାଇଥିଲା ଦେଖନ୍ତୁ।
ବାଲେଶ୍ୱର ଓଡ଼ିଶାରେ ଏ ଆକ୍ଟିଭିଟି ଘଟିଥିଲା। ଏଇ ଗନ୍ ଦ୍ୱାରା ତାଙ୍କୁ ଡେଥ୍ କରାହେଇଥିଲା। ସେ ଯାହାକୁ ଡେଥ୍ କରାହେଇଥିଲା, ସେ ହେଉଛି ଏଇ ଲୋକ ଯତୀନ୍ଦ୍ରନାଥ, ବାଘା ଯତୀନ ନାମରେ ଫେମସ୍। ଇଏ ହେଉଛି ତାଙ୍କ ଫଟୋ। ଏ ଆର୍ଟିକଲ ପବ୍ଲିଶ ହେଇଥିଲା। ଏ ଦୁଇଟା ମାଗାନି ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆର୍ମି। ଇଏ ହେଉଛି ସୁଦାମ ସିଂ। ସୁଦାମ ସିଂଙ୍କ ଫଟୋ ଦେଖିପାରୁଥିବେ। ଉପରୁ କିଛି ଏମିତି ଦେଖାଯାଉଛି। ବର୍ଷା ଆସିଲା। ବର୍ଷା ଆସିଲା ଯେମିତି ଲୋକ ସବୁ ଏଇ ଦେଖନ୍ତୁ, ଏଇନା ବଢ଼ିଆ ନେଚର ଦେଖା, ସବୁ ଫାଙ୍କା ହେଇଗଲା।